ଓଁ ଧ୍ୟାୟେ ନିତ୍ୟಂ ରୟତଗିରିନିଭं ଚାରୁଚନ୍ଦ୍ରं ବତସଃ ରତ୍ନାକଲ୍ପଜଳାଙ୍ଗं ପରଶୁମୃଗଭରାଭୀତିହସ୍तं ପ୍ରସନ୍नं ଚର୍ମାସୀनं ସମର୍ଥୁତରମରଗଣ୍ୟं ବ୍ୟାଘକୃତିବସାନା ବିଶ୍ୱାଦ୍ୟ ବିଶ୍ୱବର୍ଣ୍ଣं ନିଖିଳ ଭବଭୟଦେବ ପଞ୍ଚବକ୍ରं ତ୍ରିନେତ୍ରं କପିଳେଶ୍ୱରାୟ ନମଃ। ତ୍ରୟମ୍ବିକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତାଃ। ମୁଇଁ କପିଳେଶ୍ୱର ବାବା ବ୍ରହ୍ମଚାରୀର ସେବକ ଆଏ। ଆର୍ ଏ ମନ୍ଦିର ପ୍ରାୟ 100 ବରଷ ହେଇଗଲାନ। ମୋର ଅଜା କରୁଥିଲେ, ମୋର ଅଜାନୁ ବାପା କଲେ, ବାପାନୁ ଆମେ ଏଇଟା କରୁଛୁ। ଆଉ ଆଗ ବି ତାର୍ ମାନେ ଏଇଟା ଯେନ୍ତା ଥିଲା, ଇହା ଟିକେ ଟିକେ ଉନ୍ନତି ହଉଛେ। ଲୋକମାନେ ଯେନ୍ତା ହେବାର୍ କଥା ହେନ୍ତା ହଉଛନ୍। ସୁରୁଖୁରୁରେ ପୂଜା ପାଠ ବି ହଉଛେ। ପୂଜକମାନେ ନିଜର୍ କାମ ଗୁଡ଼ାକ ସୁଚାରୁ ରୂପେ ତୁଲଉଛନ୍।
ଆଗ ଯେନ୍ ସାମ୍ନାରେ ଯେନ୍ ବନ୍ଦ ଥିଲା, କେନ୍ତା?
ବନ୍ଧଟା ଆଗ ପରିଷ୍କାର ଥିଲା। କାରଣ ହେଲା ସେ ଚାରିଆଡ଼େ ଲୋକମାନେ ନାଇଥିଲେ, ଚାଷବାସ ହଉଥିଲା। ଇହାଦେ ପ୍ରାୟ ଚାରିଆଡ଼େ ଲୋକ ସଂଖ୍ୟା ବଢ଼ିଗଲେନି, ଘର ଦ୍ୱାର ହେଇଯାଉଛେ ସବୁ। କିଏ କେତେବେଲେ ଅଲିଆ ଫଲିଆ ଆନିକିରି ପକେଇ ଦଉଛନ୍। ଆର୍ ଠାକୁରଙ୍କର ତ ପ୍ରାୟ ଇ ଫୁଲ ବେଲପତ୍ର ଆମେ ଅନ୍ୟ ଜାଗାରେ ରଖୁଛୁ। ଆର୍ ଚାରିଆଡ଼େ ଗଛ ବି ଲାଗିଛେ, ଗଛର ପତ୍ର ବି ପଡ଼ୁଛେ, ପଡ଼ିକରି ସେଟା ଟିକେ ଇହାଦିନି ଇଏ ହଉଛି। ଆମେ ସଫାସୁତୁରା ଗତ ବର୍ଷ ବି 1.5 ଲାଖ ଟଙ୍କା ଖର୍ଚ୍ଚା କରିକିରି ମୁଇଁ ସେଟା ସଫାସୁତୁରା କଲି। ଫେର୍ ପୁନର୍ବାର ସେଟା ମଇଳା ହେଇଯାଉଛେ, ଦଲ ରହିଯାଇଛେ। ଆଉ ଫେର୍ କର୍ମା ସେଟା ନାଇଁ କରିକିରି ଆଉ।
ବନ୍ଧର ପାଣି ଯେନ୍ ବ୍ୟବହାର କରସନ୍ ମହାପ୍ରଭୁଙ୍କ ଠାନେ, ମହାଦେବଙ୍କ ଠାନେ, ସେ ପାଣିଟା ବ୍ୟବହାର ନାଇଁ ହେବା।
ପାଣିଟା ବ୍ୟବହାର ନାଇଁ ହେବା, ଟିକେ ମଇଳା ହେଇଯାଇଛେ ବୋଲି ଆମେ ବୋରିଂ ଭିତରେ କୁଡ଼ିଛୁ। ବୋରିଂ ସାହାଯ୍ୟରେ ଠାକୁରଙ୍କୁ ଗୁଧା କୁଦା ହଉଛି, ଜଲସି ମାନେ ବି ହଉଛି, ସବୁ ସୁବିଧା ହେଇଛି ଭିତରେ।
ତ ଜଲସେଇ କଲା ବେଲେ କେନ୍ତା କରସନ୍?
ଜଲସେଇ କଲା ବେଲେ ଆମେ ସେ ବୋରିଂରେ ପାଏନ୍ ଆନିକରି ବାଲ୍ଟିରେ ରଖ୍ସୁଁ ଆର୍ ସେଟା ଆନିକରି ଫେର୍ ଢୁକ୍ସୁଁ ଭିତରେ।
ଆଗରୁ କେନ୍ତା ହଉଥିଲା?
ଆଗ ମୋର୍ ଅଜା ଥିଲା ଟାଇମ୍ରେ ବନ୍ଧରୁ ଅଣା ହଉଥିଲା। ତାପରେ ଆମେ ଗୋଟେ ପୋଖରୀଟି ଅଛେ, ଇ ଆମର୍ କୁଆଁ ଥିଲା, ସେ କୁଆଁରୁ କାଢ଼ିକରି ଆଣୁଥିଲୁ। ବର୍ତ୍ତମାନ ସେଟା ବୋରିଂ କରାହେଇଛେ। ବୋରିଂରୁ ସେଟା ପାଇପ୍ ଦ୍ୱାରା ଆନିକରି ରଖାହଉଛେ ଯଜମାନଙ୍କ ସୁବିଧା ଲାଗି। ଆର୍ ସେଟା ନେଇକରି ଭିତରେ ରୁକିକରି ଜଲସେଇ କରସୁଁ।
ବାବାର ଇଚ୍ଛା ସବୁ ଏଟା ବାବାର ଦୟା, ସୁଖ ଶାନ୍ତି, ଛୁଆର ସୁଖ ଶାନ୍ତି, ପରିବାର ସୁଖ ଶାନ୍ତି, ଧନ ସୁଖ ଶାନ୍ତି। କାର୍ତ୍ତିକ ଦାମୋଦର ଶାଳିଗ୍ରାମ ବିଷ୍ଣୁ ବ୍ରହ୍ମା ମହେଶ୍ୱର తండ్రి కార్తీక మాస సుఖ శాంతి ସମସ୍ତେ ଲୋକା ସମସ୍ତେ ସୁଖ ଭବନ୍ତୁ। ଆରୋଗ୍ୟ ଐଶ୍ୱର୍ଯ୍ୟ ଦୈନ୍ୟ ସହନ ఓర్పు సంసార సుఖ శాంతి లోకా సమస్త సుఖలో భవంతు।
ଏ ପାନି କେନ୍ତା କରସ ମହାପ୍ରଭୁଙ୍କୁ ପାନି?
మాపు ପାଣି ଦେଇసు ତ ମାପୁ।
ସେ ବନ୍ଧେ ନାଇଁ ଆଣିପାର।
ବନ୍ଧ ନାଇଁ ଆଣବା, ଆମେ ବୋରିଂ ଆଣୁଛୁ, ବନ୍ଧ ନାଇଁ ଆଣବା।
ବନ୍ଧ ବନ୍ଧ ପାନି କେନ୍ତା ଅଛି?
ହଁ, ନାଇଁ। ବନ୍ଧ ପାଣି ସଫା ନାଇଁ ଆଜ୍ଞା।
ଅପରିଷ୍କାର।
ଆଉ ପରିଷ୍କାର ବି ଏତିକି ନାଇଁନ, ସେଥିଲାଗି ଆମକୁ ଏଇ ପାଣି ପକାଉଛୁ।
ଆଗରୁ କେନ୍ତା ଥିଲା?
ଆଗେ ଟିକେ ସଫା ଥିଲା, ଏବେ ହେଇଗଲା 2 ବରଷ 3 ବର୍ଷ ପୁରା ଏଇଟା ହେଇଗଲା। ହଁ।
ଆଗରୁ ବନ୍ଧର ପାନି ହଉଥିଲା?
ହଁ, ଆଗ ବନ୍ଦର ଠିକ ହେଇଥିଲା, ଏବେ ନାଇଁ ହେବା। 5 ବର୍ଷ କରୋନା କେତେବେଳେ ଆସିଗଲା ନା, ଆଉ ବନ୍ଦର ପାଣି ଏଇଟା ନାଇଁ କରବା।
ନାଁଟା କହ।
ଉର୍ମିଲା ହଂସ।
ଏଇନୁ କେତେ ବରଷ ହେଲାନ ପୂଜା, ଏଇଟା ପୂଜା ସାମାନ ବିକ୍ରି?
ଆମେ ଏଇଟା 15 ବରଷ ଉପରେ ହେଲାନ। ହଁ।
ଆଗରୁ କିଛି ନଥାଏ?
ଆଗ ନେଇଥି କିଛି, ଖାଲି ଘରଟେ ଥିଲା, ଆମର୍ ଘର ଥିଲା, ମନ୍ଦିର ଥିଲା। ତାପରେ ହେତ୍କି ଦିନ ଘର ବନେଇକରି ରହିଛୁ।
ତମକୁ କେତେ ବଛର ହଉଥିବା ନ?
ମତେ ହେଲାନ 70 ଉପରେ ହେଲାନ।
ବେଲେ ଇନୁ କେତେ ବରଷ ହେଲାନ ଘର ବନେଇକି ଅଛ?
ଇନ ହେଲାନ 30 ବରଷ।
ତମେ ଯେତେବେଳେ 30 ବଛର ଆଗରୁ ଇନକେ ଆସିଲ, ଏଇ ଜାଗା ମାନେ କେନ୍ତା ଥିଲା ଏଇଟା?
ଆମେ 400 ଲେଖା ନେଇଥିଲୁ।
ନାଇଁ, କେନ୍ତା ଥିଲା ଜାଗା, କେନ୍ତା ଥିଲା?
କିଛି ନେଇଥି, ଘର ଖାଲି ଥିଲା, ଇ ତାର୍ ମାନେ ଇଟା ଖାଲି ଥିଲା। ତାରପରେ ମନ୍ଦିରଟେ ଆମର୍ ଘର ଥିଲା, ତାପରେ ଏଇଟା ମାନେ ହେଇଛି, ଏବେ ଏବେ ହେଇଛି, ଆର୍ ଆଗରୁ କିଛି ନେଇଥି।
ଆଉ ଏ ବନ୍ଦ କେନ୍ତା ଥିଲା?
ବନ୍ଦ ବହୁତ ସଫା ଥିଲା, ବନ୍ଦ ସଫା ଥିଲା। ତାପରେ କେ ଯେ ଫେର୍ ହେଟା ହେ ବନ୍ଦଟେ ହେଲା କି ଇନ ତ ସବୁ ଜବଡ଼ା କଚରା ଆନିକରି ପକେଇ ଦଉଛନ୍, ଯେତେ କହିଲେ ବି ନାଇଁ ମାନବାର୍।
ତ ମହାଦେବ ବାବାଙ୍କୁ କେନୁ ପାନି ନେଇକିରି ଚଢ଼ ଦଉଥିଲେ?
ଇନୁଟା ଦଉଥିଲେ ମନ୍ଦିରଟା। ତାପରେ ଇନ ବୋରିଂଟେ କୁରା ହେଲା ବେଲେ ଇନ ଦଉଥିଲେ। ତାରପରେ କୁଆଁ କୁରା ହେଇଛେ ଏନୁ, ସେନୁ ଜଲସେଇ କରା ହଉଥିଲା, ଭିତରେ କୁଆଁ ଥିଲା। ଏବେ ପାତାଲ ବୋରିଂ ଲଗେଇଛନ୍, ସବୁ ହଉଛେ।
ବେଲେ ଏଇ ଜଲସେଇ ବେଲକେ ବି କେନୁ ପାନି ନଉଥିଲେ?
ଇନ ଦଉଥିଲେ, ହେନ ଦଉଥିଲେ କୁଆଁରୁ ଘିଚି ଘିଚି। ବନ୍ଧର ଗୋଡ଼ ହାତ ଧୋଇ କରି ପେନ୍ ଚଢ଼ଉଥିଲେ ବି ଆସନ୍ ଆଉ।
ମହାପ୍ରଭୁଙ୍କୁ ଇ ବନ୍ଦର ପାଣି ଢଲା ହଉଥିଲା।
ହଁ, ଆଗରୁ ହଉଥିଲା, ଏବେ ତ ଜବଡ଼ା କେଚରା ସବୁ ପକେଇ ଦଉଛନ୍, କେହି ମାନବାର୍ ନାଇଁ କହିଲେ ବି।
ପାଣି ଆର କେନ ପବିତ୍ର ହେଇକି ରହିବ?
ନାଇଁ ରହେଲା। ଏନ ପାତାଲ ବୋରିଂ କରିଛନ୍, କୂଅ ବି ଅଛେ। କୁଆଁରଟା ନାଇଁ ବାହାରିବା, ବ୍ୟବହାର ନାଇଁ କରବାର୍, ପାତାଲ ବୋରିଂରୁ ଚାଲିଛି।
ମୋର୍ ନାଁ ବିରଞ୍ଚି ବଡ଼ମାଲି।
ଏଇନୁ କେତେ ବର୍ଷ ହେଲାନ ପୂଜା ସାମାନ ବିକୁଛନ୍?
2-3 ବରଷ ହଉଛି।
କେନ୍ତା ଥିଲା ଏ ବନ୍ଦଟା? କାଁ ବନ୍ଦ ଏଇଟା?
ବନ୍ଦ ଏଇଟା ଶିବ ମନ୍ଦିରର ବନ୍ଧ। ଏଇଟା ଆଗରୁ ଭଲ୍ ଥିଲା, ଏବେ ସବୁ ଇ ଘର ଦ୍ୱାର ପାଖେ ବନିଗଲାନ ଆର୍ ସବୁ ଘରେ ପାତାଲ ବୋର ହେବାର୍ ଲାଗି ପାଣି ସବୁ ଖରାପ ହେଇଗଲା।
ଆଗ ଇନର ପାଏନ୍ ମହାପ୍ରଭୁଙ୍କ।
ଇନର୍ ପାଣି ମହାପ୍ରଭୁଙ୍କୁ ଗୁଧା ହଉଥିଲା, ଗାଧୁଥିଲେ ଲୋକେ, ନେଇକିରି ଖାଉଥିଲେ। ସବୁ ପାଣି ଅପରିଷ୍କାର ହେଇଗଲା।
ଏବେ କେତେ ଦିନ ତକ ପାଏନ୍ ରହୁଛି ପାଣି?
ପାଣି ଆଉ 2-3 ମାସ ପରେ ଶୁଖିଯିବ ଆଜ୍ଞା।
ହେଲେ ଏ ମହାଦେବ ବାବାଙ୍କୁ କେନ୍ ପାଏନ୍ ସେ?
ଭିତରୁ ବୋରିଂରୁ, ପାତାଲ ବୋରିଂର ପାଣି ବ୍ୟବହାର କରାହେଉଛି। ଆଉ ପାଣି ଖରାପ ହେଇଗଲା, ପାଣି ଆଉ ନାଇଁ ହେବାର୍।
ଏ ପାଏନ୍ ଆଉ କେହି ବ୍ୟବହାର ନାଇଁ କରବାର୍?
ନାଇଁ କରବାର୍।
ନାଇଁ ଗାଧବାର୍ ବି?
ନାଇଁ ଗାଧବାର୍।
ହେନ୍ତା ଅଛି।
ହଁ।